ପିଲାମାନେ, ଓଡ଼ିଶାର ଇତିହାସ ଓ ସଂସ୍କୃତି ଅତ୍ୟନ୍ତ ଗୌରବମୟ ଏବଂ ସମୃଦ୍ଧିମନ୍ତ। ଏହି ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ପେପରଟି ଯୁକ୍ତ 3 ତୃତୀୟ ବର୍ଷର ସମ୍ମାନ ଛାତ୍ରଛାତ୍ରୀ ଏବଂ ଜେନେରିକ୍ ଇଲେକ୍ଟିଭ୍ ଫାଷ୍ଟ ପେପର ପାଇଁ ଉଦ୍ଦିଷ୍ଟ। ଏହାଛଡ଼ା ସର୍ବସାଧାରଣ ଲୋକ ଯେଉଁମାନେ ମଧ୍ୟ ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ବିଷୟରେ ଜାଣିବା ପାଇଁ ଇଚ୍ଛା କରିବେ, ସେମାନେ ଏହି ଆଗାମୀ ଭିଡ଼ିଓ ଗୁଡ଼ିକରୁ ଅନେକ କଥା ଶିଖିପାରିବେ ଆମର ସଂସ୍କୃତି ବିଷୟରେ, ଆମର ଇତିହାସ ବିଷୟରେ। ମୁଁ ହେଉଛି ଡକ୍ଟର ମାନସ କୁମାର ଦାସ, ଅଧ୍ୟାପକ, ଇତିହାସ ବିଭାଗ, ଦୀନକୃଷ୍ଣ କଲେଜ, ଜଳେଶ୍ୱର, ବାଲେଶ୍ୱର। ଆଜି ଆମେ ଏହି ଓଡ଼ିଶାର ଇତିହାସ ଓ ସଂସ୍କୃତିର ସୂଚୀପତ୍ର ଉପରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ପିଲାମାନେ, ତୁମର ପ୍ରଥମ ପରିଚ୍ଛେଦ ବା ୟୁନିଟ୍ 1ରେ ରହିଛି ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଶାର ସାମାଜିକ ଓ ରାଜନୈତିକ ଜୀବନ। ଏହି କ୍ରମରେ ଆମେ ପ୍ରଥମ ଅଧ୍ୟାୟରେ ପଢ଼ିବା କଳିଙ୍ଗ ଯୁଦ୍ଧ କଥା, ଯାହାକି ଖ୍ରୀଷ୍ଟପୂର୍ବ 261ରେ ଘଟିଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ଓଡ଼ିଶାର ରାଜନୈତିକ, ସାଂସ୍କୃତିକ, ଧାର୍ମିକ ବାତାବରଣକୁ ବଦଳାଇ ଦେଇଥିଲା। ତେଣୁ ଏହି କଳିଙ୍ଗ ଯୁଦ୍ଧ କଥା ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟରେ। ଏହାର ତାତ୍ପର୍ଯ୍ୟ କ'ଣ ବା ସିଗ୍ନିଫିକାନ୍ସ କ'ଣ, ତାପରେ ଆମେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ରହିଛି ମହାମେଘବାହନ ଖାରବେଳ। ମହାମେଘ ବାହନ ଖାରବେଳଙ୍କ କୃତିତ୍ୱ ବିଷୟରେ ପଢ଼ିବା, ତାଙ୍କର ସମୟ ବିଷୟରେ ପଢ଼ିବା। ମହାମେଘ ବାହନ ଖାରବେଳ କଳିଙ୍ଗର ଅଦ୍ୱିତୀୟ ସମ୍ରାଟ ଥିଲେ। ଏକ ସୁଶାସନ ଦେବା, ତାଙ୍କର 13 ବର୍ଷର ଶାସନ ଭିତରେ ଓଡ଼ିଶାକୁ ବା ତତ୍କାଳୀନ କଳିଙ୍ଗରେ ଏକ ଉତ୍ତମ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ସହିତ ଅନେକ ରାଜ୍ୟ ଜୟ କରି ଓଡ଼ିଶାକୁ ଗୌରବମୟ କରିଥିଲେ। ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା ଭୌମକର ରାଜତ୍ୱ ଏବଂ ସୋମବଂଶୀ ରାଜତ୍ୱ କଥା, ସେମାନଙ୍କର ରାଜନୈତିକ ଜୀବନ। ଭୌମକର ରାଜତ୍ୱରେ ଆମେ ପଢ଼ିବା ବିଭିନ୍ନ ରାଜାମାନଙ୍କର କଥା। କ୍ଷମକର ଦେବ, ପ୍ରଥମ ଶିବକର ଦେବ, ପ୍ରଥମ ଶୁଭକର ଦେବ, ଦ୍ୱିତୀୟ ଶିବକର ଦେବ, ପ୍ରଥମ ଶାନ୍ତିକର ଦେବ, ଦ୍ୱିତୀୟ ଶୁଭକର ଦେବ, ତୃତୀୟ ଶୁଭକର ଦେବ, ତ୍ରିଭୁବନ ମହାଦେବୀ, ଦ୍ୱିତୀୟ ଶାନ୍ତିର ଦେବୀ, ଚତୁର୍ଥ ଶୁଭକର ଦେବ, ତୃତୀୟ ଶିବକର ଦେବ, ପୃଥିବୀ ମହାଦେବୀ, ତ୍ରିଭୁବନ ମହାଦେବୀ ଏବଂ ଅନ୍ୟ ଭୌମ ଶାସକଗଣଙ୍କ ବିଷୟରେ ପଢ଼ିବା, ଭୌମ ଶାସନ ବିଷୟରେ ପଢ଼ିବା। ଏହି ରାଜବଂଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ନାରୀ ମାନେ ଶାସନ ଭାର ସମ୍ଭାଳିଥିଲେ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ସମାଜରେ ସାଧାରଣତଃ ଆମେ ନାରୀମାନଙ୍କୁ ଉଚ୍ଚ ପଦପଦବୀ ବା ଶାସନ ବ୍ୟବସ୍ଥାର ଶୀର୍ଷରେ ବସିବାକୁ ଆମର ପୁରୁଷ ସମାଜ ଚାହେଁ ନାହିଁ। କିନ୍ତୁ ତଥାପି ସେହି ସମୟରେ ଯାହା ଏ ଯେଉଁ ନାରୀମାନଙ୍କର ସିଂହାସନ ଆରୋହଣ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାପରେ ଆମେ ସୋମବଂଶୀ ରାଜତ୍ୱ କଥା ପଢ଼ିବା। ସୋମବଂଶୀ ରାଜାଗଣଙ୍କ କଥା ଯଥା ପ୍ରଥମ ଜନ୍ମେଜୟ, ପ୍ରଥମ ଯଯାତି, ଭୀମରଥ, ଧର୍ମରଥ, ନହୁଷ, ଇନ୍ଦ୍ରରଥ, ଦ୍ୱିତୀୟ ଯଯାତି, ଉଦ୍ୟତ କେଶରୀ, ପୁରଞ୍ଜର କର୍ଣ୍ଣଦେବ ଇତ୍ୟାଦି ଶାସକମାନଙ୍କ, ସୋମବଂଶୀ ଶାସକମାନଙ୍କ କଥା ପଢ଼ିବା ଏବଂ ସୋମବଂଶୀ ରାଜତ୍ୱ ସମୟରେ ଶାସନ ବ୍ୟବସ୍ଥା କଥା ମଧ୍ୟ ପଢ଼ିବା। ତାପରେ ଚତୁର୍ଥ ଅଧ୍ୟାୟରେ ଆମେ ଗଙ୍ଗବଂଶ ରାଜତ୍ୱ କଥା ପଢ଼ିବା। ଗଙ୍ଗବଂଶ ରାଜତ୍ୱରେ ଗଙ୍ଗ ଶାସକଗଣ ଯଥା ପଞ୍ଚମ ବ୍ରଜହସ୍ତ, ରାଜ ରାଜଦେବ, ଚୋଡ଼ଗଙ୍ଗ ଦେବ, କାମାନ୍ନବ, ରାଘବ, ଦ୍ୱିତୀୟ ରାଜରାଜ, ଦ୍ୱିତୀୟ ଅନଙ୍ଗ ଭୀମଦେବ, ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ତୃତୀୟ ନରସିଂହ ଦେବ, ଚତୁର୍ଥ ନରସିଂହ ଦେବ, ଚତୁର୍ଥ ଭାନୁଦେବ। ଶାସନ ଏବଂ କଳା ସ୍ଥାପତ୍ୟ କଥା ପଢ଼ିବା। ଗଙ୍ଗବଂଶରେ ଅନେକ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଆମର କୋଣାର୍କ ମନ୍ଦିର ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ତାପରେ ଆମେ ଦ୍ୱିତୀୟ ପରିଚ୍ଛେଦରେ, ସରି, ଚତୁର୍ଥ ଅଧ୍ୟାୟରେ ଆଉ ରହୁଛି ସୂର୍ଯ୍ୟବଂଶୀ ରାଜତ୍ୱ କଥା। ସୂର୍ଯ୍ୟବଂଶୀ ରାଜତ୍ୱରେ ଆମେ ପଢ଼ିବା ସୂର୍ଯ୍ୟବଂଶୀ ନରପତିଗଣଙ୍କ କଥା, ଗଜପତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ଗଜପତି ଶାସକମାନଙ୍କର ଶାସନ ବ୍ୟବସ୍ଥା, କଳା, ସ୍ଥାପତ୍ୟ ଏବଂ ସାହିତ୍ୟ ବିଷୟରେ ଆଲୋଚନା କରିବା। ପ୍ରତାପରୁଦ୍ର ଦେବଙ୍କ ପରେ ଓଡ଼ିଶାର ପତନ ଆରମ୍ଭ ହୋଇଥିଲା, କିନ୍ତୁ ଗଜପତି କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ଶାସକ ଓଡ଼ିଶାକୁ ଏକ ଗୌରବମୟ ସ୍ଥାନ ପ୍ରଦାନ କରିଥିଲେ। ଆଗଙ୍ଗା ଗୋଦାବରୀ ଜୟଲାଭ କରିଥିଲେ। ସେ ଯାହା ହେଉ, ଦ୍ୱିତୀୟ ପରିଚ୍ଛେଦରେ ଆମେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଶାର ଧର୍ମ, କଳା ଏବଂ ସାହିତ୍ୟ କଥା ଆଲୋଚନା କରିବା। ଏହି କ୍ରମରେ ପ୍ରଥମ ଅଧ୍ୟାୟରେ ଆମେ ଓଡ଼ିଶାରେ ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ହିନ୍ଦୁ ଧର୍ମ ଉପରେ ଆଲୋଚନା କରିବା। କାରଣ ଓଡ଼ିଶାର ଜନଜୀବନ ଧର୍ମ ଉପରେ ପର୍ଯ୍ୟବେସିତ। ଏଥିରେ ବୌଦ୍ଧ ଧର୍ମର ପ୍ରଭାବ ରହିଛି, ଜୈନ ଧର୍ମର ପ୍ରଭାବ ରହିଛି ଏବଂ ହିନ୍ଦୁ ଧର୍ମର ପ୍ରଭାବ ରହିଛି। ଦ୍ୱିତୀୟ ଅଧ୍ୟାୟରେ ଆମେ ତତ୍କାଳୀନ ଓଡ଼ିଶାର କଳା ଏବଂ ସ୍ଥାପତ୍ୟର ବିକାଶ କଥା ପଢ଼ିବା। ଏଥିରେ ଓଡ଼ିଶାର ବୌଦ୍ଧ କଳା, ବୌଦ୍ଧ ମନ୍ଦିର, ଯେଉଁ ବୌଦ୍ଧ ଭାସ୍କର୍ଯ୍ୟ ତା ବିଷୟରେ ଆଲୋଚନା କରିବା। ଆମର ଓଡ଼ିଶାର ମନ୍ଦିର ନିର୍ମାଣ ଶୈଳୀ, ମନ୍ଦିର, ବିଭିନ୍ନ ମନ୍ଦିର କଥା ପଢ଼ିବା ଏବଂ ଜୈନ ଭାସ୍କର୍ଯ୍ୟ କଥା ଆମେ ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ କଥା ଆଲୋଚନା କରିବା। ଓଡ଼ିଆ ଭାଷାର ଉତ୍ପତ୍ତି କିପରି ହୋଇଥିଲା ଏବଂ କିଭଳି ଭାବେ ଏହା ଏକ ଉନ୍ନତ ଭାଷାରେ ପରିଗଣିତ ପରିଣତ ହୋଇଥିଲା ଏବଂ ସାରା ବିଶ୍ୱକୁ ଏହାର ସାହିତ୍ୟର ଅବଦାନ ବିଷୟରେ ଆମେ ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟରେ ଆମେ ଓଡ଼ିଆ ସାହିତ୍ୟର ବିକାଶ, ଯାହାକି ସାରଳା ମହାଭାରତ ଠାରୁ ଆରମ୍ଭ ହୋଇଛି କୁହାଯାଏ, ଏବଂ ସାରଳା ମହାଭାରତ କଥା ଉପରେ ଆମେ ଆଲୋଚନା କରିବା ତଥା ତତ୍କାଳୀନ ବିଭିନ୍ନ ସାହିତ୍ୟର କିପରି ବିକାଶ ହୋଇଥିଲା ସେ କଥା ଆମେ ଆଲୋଚନା କରିବା। ପଞ୍ଚମ ଅଧ୍ୟାୟରେ ପଞ୍ଚସଖା ଯୁଗର ସାହିତ୍ୟ କଥା ଆଲୋଚନା କରିବା। ପଞ୍ଚସଖା ଯୁଗର ସାହିତ୍ୟ କହିଲେ ଆମେ ତତ୍କାଳୀନ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଏଇ ପଞ୍ଚସଖା, ଏଇ ପାଞ୍ଚ ଜଣ ପଣ୍ଡିତଙ୍କୁ ପଞ୍ଚସଖା କୁହାଯାଏ। ବଳରାମ, ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ ଏବଂ ଅନନ୍ତ, ଏବଂ ସେମାନଙ୍କର ସୃଷ୍ଟି ସମ୍ପର୍କରେ ଆମେ ଆଲୋଚନା କରିବା। ତାପରେ ଶ୍ରୀ ଚୈତନ୍ୟ ଏବଂ ଓଡ଼ିଶାରେ ଭକ୍ତି ଆନ୍ଦୋଳନ କଥା ଆମେ ଆଲୋଚନା କରିବା। ଓଡ଼ିଶାକୁ କିଭଳି 1510ରେ ଶ୍ରୀ ଚୈତନ୍ୟ ଆସିଥିଲେ ଏବଂ ଓଡ଼ିଶାରେ ଯେଉଁ ଭକ୍ତି ଆନ୍ଦୋଳନ ସୃଷ୍ଟି କରିଥିଲେ, ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ, ତା ବିଷୟରେ ଆମେ ଆଲୋଚନା କରିବା। ତୃତୀୟ ପରିଚ୍ଛେଦରେ ମଧ୍ୟଯୁଗୀୟ ଓଡ଼ିଶାର ରାଜନୈତିକ ଏବଂ ଅର୍ଥନୈତିକ ଅବସ୍ଥା ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଓଡ଼ିଶାର ମୋଗଲ ଶାସନ ବିଷୟରେ ଆଲୋଚନା କରିବା। ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଆଉରଙ୍ଗଜେବଙ୍କ ଅଧୀନରେ ଓଡ଼ିଶା ସାମ୍ରାଜ୍ୟର ତତ୍କାଳୀନ ଓଡ଼ିଶାର ବିଭାଗୀକରଣ, ରାଜସ୍ୱ ବ୍ୟବସ୍ଥା, ବିଚାର ବିଭାଗ, ସାମରିକ ଆଦି ଶାସନ ବ୍ୟବସ୍ଥା ଉପରେ ଆମେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ଓଡ଼ିଶାରେ ମରହଟ୍ଟା ଶାସନ ଉପରେ ଆଲୋଚନା କରିବା। ଓଡ଼ିଶାରେ ମରହଟ୍ଟା ଶାସନ କେବେ ଆରମ୍ଭ ହୋଇଥିଲା, ଓଡ଼ିଶାରେ ଥିବା ମରହଟ୍ଟା ସୁବେଦାରମାନେ, ସାମ୍ରାଜ୍ୟର ବିଭକ୍ତିକରଣ, ଓଡ଼ିଶାରେ ତତ୍କାଳୀନ ମରହଟ୍ଟାମାନେ କିଭଳି ଭାବରେ ରାଜସ୍ୱ ଆଦାୟ କରୁଥିଲେ, ସାମରିକ ବ୍ୟବସ୍ଥା କିପରି ଥିଲା, ପୋଲିସ ଏବଂ ବିଚାର ଆଦି ଶାସନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ ଓଡ଼ିଶାର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଉପରେ ମୋଗଲ ଏବଂ ମରାଠା ଶାସନର ପ୍ରଭାବ ଉପରେ ଆଲୋଚନା କରିବା। ଏହି ସମୟରେ ସାମାଜିକ ଅବସ୍ଥା କିଭଳି ଥିଲା, ଦାସତ୍ୱ ପ୍ରଥା ଥିଲା କି ନାହିଁ ସେ ବିଷୟରେ ଆଲୋଚନା ଉପରେ କରିବା।
ଓଡ଼ିଶାର ଖାଦ୍ୟ ଏବଂ ପୋଷାକ କଥା ଆଲୋଚନା କରିବା। ଲୋକମାନେ ଅବସର ବିନୋଦନ କିପରି କରୁଥିଲେ, ଓଡ଼ିଶାର ନୃତ୍ୟ ଗୀତ କ'ଣ ଥିଲା, ଅର୍ଥନୈତିକ ପ୍ରଭାବ କିପରି ପଡ଼ିଥିଲା ତତ୍କାଳୀନ ସମାଜରେ ମୋଗଲ ଏବଂ ମରାଠା ଶାସନର ପ୍ରଭାବ ଫଳରେ। ଓଡ଼ିଶାରେ କୃଷି ବ୍ୟବସ୍ଥା କଥା ଆଲୋଚନା କରିବା, ବୟନ ଶିଳ୍ପ କଥା ଆଲୋଚନା କରିବା, ଅନ୍ୟାନ୍ୟ ଶିଳ୍ପ, କଉଡ଼ି ମୁଦ୍ରା, ଦାତବ୍ୟ କାର୍ଯ୍ୟ ଆଦି କ୍ଷେତ୍ରରେ ମୋଗଲ ଏବଂ ମରାଠାମାନଙ୍କର ପ୍ରଭାବ କଥା ଆମେ ଆଲୋଚନା କରିବା। ତାପରେ ଆମେ ଚତୁର୍ଥ ପରିଚ୍ଛେଦରେ ବା ଚତୁର୍ଥ ୟୁନିଟ୍ରେ ଆମେ ଦେଖିବା, ଫୋର୍ଥ ୟୁନିଟ୍ରେ ଦେଖିବା ଓଡ଼ିଶାରେ ଉପନିବେଶବାଦ। ପ୍ରଥମ ଅଧ୍ୟାୟରେ ଓଡ଼ିଶାରେ ବ୍ରିଟିଶ ଶାସନର ପ୍ରାରମ୍ଭିକ ପର୍ଯ୍ୟାୟ କଥା ଆଲୋଚନା କରିବା ଏବଂ ଏହାର ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ କଥା ବି ଆଲୋଚନା କରିବା। ପ୍ରାରମ୍ଭିକ ଶାସନ ବ୍ୟବସ୍ଥାରେ ଭୂ ରାଜସ୍ୱ ବ୍ୟବସ୍ଥା କିଭଳି ଭାବରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଥିଲା ଏବଂ ଓଡ଼ିଶାରେ ପୋଲିସ ବ୍ୟବସ୍ଥା କିପରି ଥିଲା, ଲୁଣ ଉପରେ ଏକଚାଟିଆ ଅଧିକାର ଏବଂ ଅନ୍ୟାନ୍ୟ କଥା ଆମେ ଆଲୋଚନା କରିବା। ସମାଜ ଉପରେ କିଭଳି ବିଭିନ୍ନ କୁସଂସ୍କାର ର ପ୍ରଭାବ ପଡ଼ିଥିଲା ତତ୍କାଳୀନ ଓଡ଼ିଶାରେ ଏବଂ ବ୍ରିଟିଶମାନେ କ'ଣ କ'ଣ ଆଇନ ଆଣିଥିଲେ ଯାହାକୁ ଫଳରେ କି ସେ କୁସଂସ୍କାର ଗୁଡ଼ିକର ଉଚ୍ଛେଦ ହୋଇଥିଲା, ଯଥା ସତୀ ପ୍ରଥା, ନରବଳି ପ୍ରଥା, ଠଗ ଦମନ ଆଦିର ଉଚ୍ଛେଦ। ବ୍ରିଟିଶମାନଙ୍କର ଶାସନ ବ୍ୟବସ୍ଥାର ଆମର ଖାଦ୍ୟ ଏବଂ ପୋଷାକ ଉପରେ କିପରି ପ୍ରଭାବ ପଡ଼ିଥିଲା, ଆମେମାନେ କିଭଳି ଭାବରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରଭାବିତ ହେଉଥିଲେ ଆମର ଖାଦ୍ୟ ଏବଂ ପୋଷାକରେ, ଏହାର ଅର୍ଥନୈତିକ ପ୍ରଭାବ, କଉଡ଼ି ମୁଦ୍ରାର ଉଚ୍ଛେଦ କଥା ଆମେ ଆଲୋଚନା କରିବା। ଆଗରୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଟଙ୍କା ପଇସାର ବା ବ୍ରିଟିଶ ସମୟରେ ଯେଉଁ ଟଙ୍କା ପଇସା ପ୍ରଚଳନ ହେଉଥିଲା, ତାହା ସେ ଆଗରୁ ଆମର କଉଡ଼ି ବ୍ୟବସ୍ଥା, କଉଡ଼ି ମୁଦ୍ରା ଥିଲା, ତାକୁ ବ୍ରିଟିଶମାନେ ଉଚ୍ଛେଦ କରିଥିଲେ। ଲୁଣ ଉପରେ ଏକଚାଟିଆ ଅଧିକାର ବ୍ରିଟିଶମାନେ ଅଧିକାର ସାବ୍ୟସ୍ତ କରିଥିଲେ। କୃଷିରେ ସ୍ଥାଣୁତା ଦେଖା ହେଇଥିଲା, ଯେହେତୁ ସେ ସମୟରେ କୌଣସି ବ୍ରିଟିଶ ଶାସକମାନେ କୃଷିର ଉନ୍ନତି ପାଇଁ କୌଣସି ଚେଷ୍ଟା କରିନଥିଲେ। ବେକାରୀ ସମସ୍ୟା ମଧ୍ୟ ବଢ଼ିଥିଲା, ସେ କଥା ଆମେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ଓଡ଼ିଆର ଆତ୍ମା ପରିଚୟ ପାଇଁ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କି କି ଉଦ୍ୟମ ହେଇଥିଲା, ଆମେ ଆମକୁ ପରିଚୟ ପ୍ରଦାନ କରିବା ପାଇଁ କିଭଳି ଆମେ କ'ଣ କ'ଣ କରିଥିଲେ, ଓଡ଼ିଶାର କି ଯେଉଁ ଜନନାୟକମାନେ କି କି ଚେଷ୍ଟା କରିଥିଲେ ସେ ବିଷୟରେ ଆଲୋଚନା କରିବା। ଓଡ଼ିଶାର ଓଡ଼ିଆମାନଙ୍କର ଆତ୍ମପରିଚିତି ପାଇଁ ଉଦ୍ୟମ ପ୍ରଚେଷ୍ଟା ହୋଇଥିଲା। ସମ୍ବଲପୁର ମିଶ୍ରଣ, ଉତ୍କଳ ସମ୍ମିଳନୀ, ସିହ୍ନା ପ୍ରସ୍ତାବ, ଆଟଲି ସବ୍ କମିଟି, ଓଡ଼ିଶାର ପ୍ରଦେଶ ଗଠନ ପାଇଁ ଅନ୍ୟ ପଦକ୍ଷେପମାନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ ଆମେ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନ କଥା ଆଲୋଚନା କରିବା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଉପରେ ଆଲୋଚନା କରିବା। ଆନ୍ଦୋଳନର ବିଭିନ୍ନ ଦିଗ, ଇଂରେଜ ସରକାରଙ୍କ ପଦକ୍ଷେପ ଏବଂ ଫଳାଫଳ ଉପରେ ମଧ୍ୟ ଆଲୋଚନା କରିବା। ପଞ୍ଚମ ପରିଚ୍ଛେଦରେ ବା ୟୁନିଟ୍ ଫିଫ୍ଥରେ ଆମେ ଆଧୁନିକ ଓଡ଼ିଶାରେ ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଉପରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ କିଭଳି ଭାବରେ ହୋଇଥିଲା। ତା ପୂର୍ବରୁ ଏଥିରେ ଆମେ ପଢ଼ିବା ବ୍ରିଟିଶମାନେ ଆସିବା ପୂର୍ବରୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା। ଆମେ ଜାଣିଛନ୍ତି ଯେ ଆମର ଶିକ୍ଷା ବ୍ୟବସ୍ଥା ଚାଟଶାଳୀ, ସଂସ୍କୃତ ଟୋଲ ଇତ୍ୟାଦି ମାଧ୍ୟମରେ ଆମର ଶିକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଉଥିଲା, ସେ ବିଷୟରେ ଆଲୋଚନା କରିବା। ଏବଂ ଇଂରେଜମାନେ ଭାରତରେ କାହିଁକି ଇଂରାଜୀ ଶିକ୍ଷା ବା ଆଧୁନିକ ଶିକ୍ଷାର ପ୍ରଚଳନ କରିଥିଲେ, ଇଂରାଜୀ ଶିକ୍ଷାର ପ୍ରଚଳନକୁ ଆଧୁନିକ ଶିକ୍ଷାର ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ କଥା ବୋଲି କୁହାଯାଉଛି। ସେ ଯାହା ହେଉ, ଲର୍ଡ଼ ମାକୁଲେ କାହିଁକି ଓଡ଼ିଶାରେ ବା ସମଗ୍ର ଭାରତବର୍ଷରେ ଇଂରାଜୀ ଶିକ୍ଷା କାହିଁକି ପ୍ରଚଳନ କରିଥିଲେ ସେ ବିଷୟରେ ଆଲୋଚନା କରିବା। ଚାର୍ଲସ ଉଡ୍, ହଣ୍ଟର ଆଦି ଶାସକମାନଙ୍କ ଦ୍ୱାରା ଶିକ୍ଷା ପଦ୍ଧତିରେ କିଭଳି ପରିବର୍ତ୍ତନ ଆସିଥିଲା ସେ ବିଷୟରେ ଆଲୋଚନା କରିବା। ମାତୃଭାଷାରେ ଶିକ୍ଷାଦାନ କଥା ଆଲୋଚନା କରିବା।
ଯାନ୍ତ୍ରିକ ଶିକ୍ଷା, ଶିକ୍ଷା ପ୍ରତି ଇଂରେଜ ସରକାରଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ମଧ୍ୟ ଆଲୋଚନା କରିବା। ଓଡ଼ିଶାରେ ବିଭିନ୍ନ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଭରି ରହିଥିଲା। ସେ ସମୟରେ ସମାଜ ସଂସ୍କାର ଆନ୍ଦୋଳନ ଦେଖାଯାଇଥିଲା ସମଗ୍ର ଭାରତବର୍ଷରେ। ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ପଡ଼ିଥିଲା। ଓଡ଼ିଶାରେ ବ୍ରହ୍ମ ସମାଜ, ଯାହାକି କଲିକତାରେ ଆରମ୍ଭ ହୋଇଥିଲା ରାଜା ରାମମୋହନ ରାୟଙ୍କ ଦ୍ୱାରା, ତାହା କିଭଳି ଭାବରେ ପ୍ରଭାବ ପକାଇଥିଲା ଓଡ଼ିଶାରେ। ଓଡ଼ିଶାରେ ବ୍ରହ୍ମ ଆନ୍ଦୋଳନ ବା ବ୍ରହ୍ମ ସମାଜର ଆନ୍ଦୋଳନ, କଟକ, ବାଲେଶ୍ୱର, ପୁରୀ, ଗଞ୍ଜାମରେ ବ୍ରହ୍ମ ସମାଜର ଆନ୍ଦୋଳନ, ବ୍ରହ୍ମ ଆନ୍ଦୋଳନର ବିଫଳତାର କାହିଁ କାରଣ ମାନେ ଆମେ ଆଲୋଚନା କରିବା, କାହିଁକି ଏହା ଫେଲୁଅର୍ ହେଇଥିଲା, କାହିଁକି ବିଫଳ ହୋଇଥିଲା। ଓଡ଼ିଶାରେ ଆର୍ଯ୍ୟ ସମାଜ ଆନ୍ଦୋଳନ କିଭଳି ଭାବରେ ଆରମ୍ଭ ହୋଇଥିଲା, ଶ୍ରୀବତ୍ସ ପଣ୍ଡା ଏବଂ ଆର୍ଯ୍ୟ ସମାଜ ଆନ୍ଦୋଳନ କଥା ଆଲୋଚନା କରିବା। ବିଧବା ପୁନର୍ବିବାହ ଆନ୍ଦୋଳନର ପୁରୋଧାମାନେ କେଉଁମାନେ ଥିଲେ, କିଭଳି ଭାବରେ ବିଧବା ପୁନର୍ବିବାହ ଆନ୍ଦୋଳନ ମୁଣ୍ଡ ଟେକି ଉଠିଥିଲା, ଗୁରୁକୁଳ ବିଦ୍ୟାଳୟର ପ୍ରତିଷ୍ଠା ଆଦି ଉପରେ ମଧ୍ୟ ଆଲୋଚନା କରିବା। ମହିମା ଧର୍ମ କଥା ଆଲୋଚନା କରିବା। ଭୀମ ଭୋଇଙ୍କ ଜୀବନ କଥା ଆଲୋଚନା କରିବା। ଏଥିରେ ଭୀମ ଭୋଇଙ୍କର ବାଣୀ, ତାଙ୍କର ସେ କିଭଳି ଗୁରୁ ହୋଇଥିଲେ, ସୃଷ୍ଟିତତ୍ତ୍ୱ, ଏକେଶ୍ୱରବାଦ କଥା ମଧ୍ୟ ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ ଆଧୁନିକ ଓଡ଼ିଆ ସାହିତ୍ୟ କଥା ଆଲୋଚନା କରିବା। ଏଥିରେ ରାଧାନାଥ ରାୟ, ଫକୀରମୋହନ ସେନାପତି ଏବଂ ଗଙ୍ଗାଧର ମେହେରଙ୍କର ଅବଦାନ କଥା ଆମେ ଆଲୋଚନା କରିବା। ଏହି ଆଧୁନିକ କବିମାନଙ୍କର ଜୀବନୀ ଏବଂ ସେମାନଙ୍କର ରଚନା, ସେଥିରେ ପ୍ରକୃତିର ଚରିତ୍ର ଚିତ୍ରଣ ଏବଂ ସମସାମୟିକ ଘଟଣା ଉପରେ ବର୍ଣ୍ଣନା ଆଦି ଉପରେ ଆଲୋଚନା ଥିଲା, ଆଲୋଚନା କରିବା। ପିଲାମାନେ, ଏହା ଥିଲା ତୁମର ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ପେପରର ସୂଚୀପତ୍ର ବା ସିଲାବସ୍। ତେଣୁ ଆଗାମୀ ଭିଡ଼ିଓ ଗୁଡ଼ିକରେ ଆମେ ପର୍ଯ୍ୟାୟକ୍ରମେ ବିଭିନ୍ନ ପରିଚ୍ଛେଦରେ ଥିବା ବିଭିନ୍ନ ଅଧ୍ୟାୟ କଥା ଆମେ ଆଲୋଚନା କରିବା। ଧନ୍ୟବାଦ।